ଘରେ ଚୋରି ହୋଇଛି ବୋଲି ଚହଳ ପଡ଼ିଗଲା। ପୋଲିସକୁ ବି ଡକାଗଲା। ଆଉ ଅଭିଯୋଗ ପାଇ ପୋଲିସ ବି ଆରମ୍ଭ କଲା ଛାନଭିନ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରକୁ ନେଇ ତଦନ୍ତ କଲା ପୋଲିସ। ଆଉ ତଦନ୍ତରେ ଯେଉଁ ପ୍ରମାଣ ମିଳିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାହିଁକି ନା ଚୋର ଆଉ କେହି ନୁହେଁ, ଘରର ସାନ ପୁଅ ହିଁ ଘରେ ବୁଲାଇଥିଲା କଳାକନା। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣା ପୁରା ସତ। ଘରର ସମସ୍ତ ସଦସ୍ୟ ରାମାୟଣ ନାଟକ ଦେଖିବାକୁ ଯାଇଥିବାର ସୁଯୋଗ ନେଇ ଘରେ ଥିବା ସୁନା ଅଳଙ୍କାର ସହ ଟଙ୍କାକୁ ଚୋରି କରିଥିଲା ପୁଅ। ସୂଚନା ଅନୁସାରେ, ଗତ 3 ତାରିଖ ଦିନ ନୟାଗଡ଼ ସଦର ଥାନା ଅନ୍ତର୍ଗତ ଖୁଣ୍ଟବନ୍ଧ ଗାଁର ମାଳତୀ ବାରିକ ଥାନାରେ ଅଭିଯୋଗ କରିଥିଲେ, ତାଙ୍କ ଘରୁ ଚୋରି ହୋଇଛି। ଗତ 2 ତାରିଖ ଦିନ ମାଳତୀଙ୍କ ଘର ଆଗରେ ରାମାୟଣ ନାଟକ ପରିବେଷଣ ହେଉଥିଲା। ଘରେ କେହି ନଥିବାର ସୁଯୋଗ ନେଇ ଘରର ପୁଅ ଆଲମିରା ଭାଙ୍ଗି ଗୋଟିଏ ସୁନାହାର, କାନଫୁଲ, ସୁନା ଲକେଟ୍, ଦୁଇ ହଳ ରୂପା ପାଉଁଜି, ଦୁଇ ହଳ ରୂପା ମୁଦି, 50,000 ଟଙ୍କା ଚୋରି କରିଥିଲା। ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ମାଧ୍ୟମରେ ତଦନ୍ତ କରିବା ପରେ ଜାଣିବାକୁ ପାଇଥିଲା, ଘର ଲୋକ ହିଁ ଚୋରି କରିଛନ୍ତି। ପୋଲିସ ମାଳତୀଙ୍କ ସାନ ପୁଅ ପ୍ରଶାନ୍ତ କୁମାର ବାରିକକୁ ସନ୍ଦେହ କରି ଥାନାକୁ ଆଣି ପଚରା ଉଚରା କରିଥିଲା। ଆଉ ଶେଷରେ ପ୍ରଶାନ୍ତ ଘରୁ ଚୋରି କରିଥିବା ସ୍ୱୀକାର କରିଥିଲା। ଘରର ଖତଗଦାରେ ଚୋରି ସାମଗ୍ରୀକୁ ଲୁଚାଇ ରଖିଥିଲା ପ୍ରଶାନ୍ତ। ସବୁ ସତ ମାନିବା ପରେ ସୁନା ଓ ଟଙ୍କାକୁ ବାହାର କରି ପୋଲିସକୁ ଜିମା ଦେଇଥିଲା। ତେବେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନୟାଗଡ଼ ଏସ୍ଡିପିଓ କହିଛନ୍ତି।
ଆମେ ପ୍ରାଥମିକ ତଦନ୍ତରେ ଜାଣିଲୁ ଯେ ଯେଉଁ ସାର୍କମଷ୍ଟାନ୍ସ ଥିଲା, ବାହାରିଆ ଲୋକ ଆସିବାର ପସିବିଲିଟି କମ୍ ଥିଲା। ଆଉ ଆମେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଏବଂ ସ୍ନାଇପର ଡଗ୍ ଅନୁସାରେ ତଦନ୍ତ କରିଥିଲୁ, ସେତେବେଳେ ବି ଆମକୁ କିଛି କ୍ଲୁ ମିଳିଥିଲା। ଯେ ସେଠୁ ଆମେ ଡାଉଟ୍ କରିଥିଲୁ, ଏଇ ଘର ଭିତରୁ, ତାଙ୍କ ଘର ଲୋକ ଭିତରୁ କେହି ଜଣେ କରିଥାଇପାରନ୍ତି। ତ ଆମେ ସୋର୍ସ ଯେଉଁ ଏନଗେଜ୍ କରିଥିଲୁ, ତାପରେ ଆମକୁ ଖବର ମିଳିଲା ଯେ ତାର ସେ ସାନ ପୁଅ ହିଁ କରିବାର ପସିବିଲିଟି ଅଛି। ତ ତାକୁ ଆମେ ଆଣି ସଷ୍ଟେନ୍ ଇଣ୍ଟରୋଗେସନ୍ କଲୁ ଏବଂ ପଚରା ଉଚରା କଲାବେଳେ ସେ କନଫେସ୍ କରିଥିଲା ଏବଂ ସେ ଯେଉଁ ଚୋରି ଜିନିଷ, ସମସ୍ତ ଚୋରି ଜିନିଷ ଆମେ ତାଙ୍କର ଯେଉଁ ସେ ଅଙ୍ଗାର ଯେଉଁ ଖତ ଇଏ ଅଛି ଗଦା, ତା ଭିତରୁ ଆମେ ଲିଡ଼ିଂ ଟୁ ଡିସ୍କଭରି ଉଦ୍ଧାର କରିଥିଲୁ।
ଅଣ୍ଟି ଛୁରୀ ତଣ୍ଟି କାଟେ, ଏକଥା କେବଳ ଯେ ଶବ୍ଦରେ ରହିଯାଇଛି ତାହା ନୁହେଁ, ଏ ଲୋକକଥାର ସତ୍ୟତା ଏ ଘଟଣାରୁ ସ୍ପଷ୍ଟ ବାରି ହେଉଛି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।